କେନ୍ଦ୍ରାପଡ଼ା ପାଟକୁରା ମୁଖ୍ୟ ରାସ୍ତାରେ ଉତ୍ତେଜନା। ହାଇୱା ଗାଡ଼ି ଧକ୍କାରେ ଲକ୍ଷ୍ମଣ ମଲ୍ଲିକ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଲୋକେ ତାତିଛନ୍ତି। ପୋଡ଼ାଜଳା କରିବା ସହିତ ଟ୍ରକ୍କୁ ମଧ୍ୟ ଭାଙ୍ଗିଛନ୍ତି। ସୂଚନା ଅନୁସାରେ ବାଲି ଖାଦାନରୁ ବାଲି ଉଠାଇ ଯାଉଥିବା ହାଇୱା ଟ୍ରକ୍ ଖାଦାନରେ ଲକ୍ଷ୍ମଣ ମଲ୍ଲିକଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଲୋକେ ରାଗି ଖାଦାନ ଅଫିସକୁ ପୋଡ଼ିବା ସହିତ ଟ୍ରକ୍କୁ ଭାଙ୍ଗିରୁଜି ନଷ୍ଟ କରିଛନ୍ତି। ଏହା ସହିତ ଟାୟାର ଜାଳି ପାଟକୁରା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାକୁ ନିୟନ୍ତ୍ରଣ କରିଛି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏବେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି ନା ଲୋକଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି?
ଦେଖନ୍ତୁ, ଆମେ ଅଛୁ ସେ ବସପୁରର ଯେଉଁ ପାଟକୁରା କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାର ବସପୁର ଅଛି, ଏ ମାତ୍ର ଏଠି ଅଳ୍ପ ବାଟରେ ହେଉଛି ଖାଦାନ, ଯେଉଁ ଖାଦାନରେ ସେ ବ୍ୟକ୍ତି ଜଣକ ସେ ଟ୍ରକ୍ ହାଇୱାଟି ଆସିଛି ଏବଂ ସେ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଛି ଏବଂ ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଯାହାର ପ୍ରତିବାଦରେ ଏଠିକାର ସ୍ଥାନୀୟ ଲୋକ ଏବଂ ତାଙ୍କ ପରିବାର ଲୋକମାନେ, ଇଏ ହେଉଛି ସେ ରାସ୍ତା ଯେଉଁଠି ରାସ୍ତା ଅବରୋଧ କରିଥିଲେ। ପୋଲିସ ଆସି ପହଞ୍ଚିବା ପରେ ଏଟା ନିଆଁକୁ ନିୟନ୍ତ୍ରଣ କରିଛି। ନିଆଁକୁ ଯେତେବେଳେ ଜଳୁଥିଲା ରାସ୍ତା ଅବରୋଧ କରି ତାକୁ ନିୟନ୍ତ୍ରଣ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ଅଛନ୍ତି, ପୋଲିସ ଅଛନ୍ତି ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ଅଛନ୍ତି। ଆପଣ ଏଠି କ'ଣ ପାଇଁ ହେଲା, କ'ଣ ଅସୁବିଧା କ'ଣ ହେଲା?
ମୋ ସାନ ଦିଅର ଗୋଟେ ଗାଧେଇ ଯାଇଥିଲା ନଈକି, ସେ ଉଠିକିନି ଆସୁଥିଲା, ତାକୁ ହାଇବା ଚଢ଼େଇ ଦେଲେ। ହାଇବା ଚଢ଼େଇ ଦେଇଛି, ତାର ଡେଡ୍ ହେଇଯାଇଛି। ତା ପିଲା ଏଇଖିଣା କେମିତି ବଞ୍ଚିବେ? ଛୋଟ ଝିଅ ଗୋଟା, ପୁଅ ଗୋଟା ଝିଅ ତାର, ତା ବାପାକୁ ନ ଦେଖିଲେ ବଞ୍ଚିପାରେ ନା। ସିଏ ଏଇଖିଣା ମୂର୍ଚ୍ଛା ହେଇ ପଡ଼ିଛି, ସିଏ କେମିତି ଚଳିବେ? ଆମର ଦାବି ତା ପୁଅକୁ ଗୋଟେ ଚାକିରି ଦିଅନ୍ତୁ, ତାକୁ 50 ଲକ୍ଷ ଟଙ୍କା ଦିଅନ୍ତୁ। ତାର ଜମି ଅଛି ନା କ'ଣ ଅଛି, ତା ପିଲା ବଞ୍ଚିବେ ଏଇଖିଣା? ହାଇବା ଯେଉଁ ଭାବରେ ଚାଲିଛି, ପୋକ ମାଛି ଭଳିଆ ଲୋକଙ୍କୁ ଦେଖୁଛି, ମଦ ପିଇକି ମାତାଲ ହେଉଛି। ପ୍ରଶାସନ ଏଥିରେ କିଛି କରୁନାହାନ୍ତି। ଯାହା ଆଉଛନ୍ତି ତାଙ୍କୁ ବଟି ଦେଇ ଯାଉଛନ୍ତି, 5,000 ଦେଉଛନ୍ତି, ସେମାନେ ପଳେଇ ଯାଉଛନ୍ତି। ସେ ଏଇଖିଣା କେମିତି ଚଳିବେ?
ତାଙ୍କ ପରିବାର କିଭଳି ଚଳିବେ? ଏ ଯେଉଁ ଆପଣ ଯୋଉ ରାସ୍ତା ଅବରୋଧ ହେଇଛି ଆପଣଙ୍କର, ବର୍ତ୍ତମାନ ତାଙ୍କର ପରିବାର କିଭଳି ଚଳିବେ? ସେଠୁ ତାଙ୍କ ଯେଉଁ ପରିବାର ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା, ଲୋକମାନେ ଆସିଥିଲେ। ଆପଣ ତାଙ୍କର ପୁଅ, ଏବେ କ'ଣ ହେଇଛି, କ'ଣ ଘଟଣା କ'ଣ ହେଇଛି?
ଘଟଣା କ'ଣ ହେଇଛି, ଆମେ ତ ବାପା ନଈକି ଗାଧେଇ ଯାଇଥିଲେ, ଗାଧେଇକି ଉଠିଲେ ଆସିବା ଟାଇମ୍ରେ ଗାଡ଼ିଟା ଏମିତି ଚଢ଼େଇ ଦେଲେ। ଆଉ
କ'ଣ ସେ କ'ଣ କରୁଥିଲେ କ'ଣ ଖାଦାନ ନିକଟରେ?
ସିଏ ବିଲକୁ ଯାଇଥିଲେ, ବିଲକୁ ଗାଧେଇକି ଫେରୁଥିଲେ। ଆଉ
ଅଳ୍ପ ଦିନ ତଳେ ଆହୁରି ମଧ୍ୟ ଗୋଟେ ଅଳ୍ପ ଦିନ ତଳେ ଗୋଟେ ଦୁର୍ଘଟଣା ଘଟିଥିଲା, ତା ଦେହରେ ମଧ୍ୟ ଜୀବନ ଯାଇଛି।
ଏମିତି ଏଇଠି ବହୁତ ମାନେ ଆଜି ତାଙ୍କର 11 ସେ ଡେଟ୍ କରିଥିଲେ, ଆଜି ତାଙ୍କର ବି 11, ଏମିତି ବହୁତ ଡେଟ୍ ହେଇସାରିଲେଣି ବହୁତ ଲୋକ। ତେଣିକି ଆମେ ଟିକେ
କ'ଣ ଦାବି ରଖୁଛନ୍ତି ଏଠି?
ଆମେ ଦାବି ରଖୁଛୁ କ'ଣ, ଛୋଟ ଛୋଟ ପିଲା ଯେ ମୂଲ ଲାଗି ଖଟୁଥିଲେ, ତାଙ୍କ ପିଲାମାନେ ଚଳୁଥିଲେ, ଏ ଛୋଟ ଛୋଟ ପିଲା ଗୁଡ଼ା, ତାଙ୍କ ପିଲାମାନଙ୍କୁ କିଏ ଦେଖିବେ? ପ୍ରଶାସନକୁ ଆମେ ଏତିକି ଦାବି କରୁଛୁ, ତାଙ୍କୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉ ଏବଂ ବି ତାଙ୍କ ସେ ଭାଇଟାକୁ ଆମର ଚାକିରି ଦିଆଯାଉ।
ତାଙ୍କର ପରିବାର ଲୋକଙ୍କର ଯାହା ଦାବି ରହିଛି ଯେ ତାଙ୍କର ଯାହା କ୍ଷତିପୂରଣ ରହିଛି ତାଙ୍କୁ ଦିଆଯାଉ। ଆମେ ଏଇଠି ଅଛୁ ଯେ ତାଙ୍କର ପରିବାର ଲୋକ ଏଠି ଉପସ୍ଥିତ ଅଛନ୍ତି, ଗାଁ ଲୋକ ଉପସ୍ଥିତ ଅଛନ୍ତି। ଏ ଜାଗାରେ ଅଗ୍ନିକାଣ୍ଡ କରାଇଲା ପାଖରେ ମଧ୍ୟ ଯେଉଁ ଅଫିସଟି ରହିଥିଲା, ଯେଉଁ ବାଲି ଖାଦାନର ଯେଉଁ ଅଫିସ ରହିଛି, ତାକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ନିଆଁ ଲଗାଇ ଜଳାଇ ଦେଇଛନ୍ତି। କିନ୍ତୁ ଯେ କହିବା କଥା ଯେହେତୁ ଏ ଅଞ୍ଚଳରେ ପ୍ରତି ପ୍ରାୟ କହିବା କଥା, ଯେହେତୁ ଆଉ ଜଣେ କିଛି ଦିନ ପୂର୍ବରୁ ଜଣଙ୍କର ମୃତ୍ୟୁ ଘଟିଥିଲା, ସେ ବି ହାଇୱା ଧକ୍କାରେ ସେ ବାଲି ଖାଦାନରୁ ନେଇକି ଯାଉଥିଲେ, ତାଙ୍କର ଧକ୍କା ଘଟି ତାଙ୍କ ଉପରେ ଗାଡ଼ି ଚଢ଼ିଥିଲା ଏବଂ ତାଙ୍କର ମୃତ୍ୟୁବରଣ ଆଜି ହେଉଛି 11 ଦିନ, ତାପରେ ଆଉ ଜଣଙ୍କର ମୃତ୍ୟୁ ଘଟୁଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକମାନେ ମଧ୍ୟ ଉତ୍ତେଜିତ ହୋଇଛନ୍ତି। ଆପଣ ଏ ଅଞ୍ଚଳର ଲୋକ, ଏଠି ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ଏ ରାସ୍ତା ରୋକ ମଧ୍ୟ କରୁଛନ୍ତି, କ'ଣ ଫଳ ମିଳୁଛି ଭାବୁଛନ୍ତି?
ଆଜ୍ଞା, ଯେଉଁ ପିଲାଟି ଆଜି ଡେଥ୍ ହେଇଛି ସେ ହେଉଛି ମୋ ଦାଦା ପୁଅ ଭାଇ, ମୋ ନିଜର। ଛୋଟ ଛୋଟ ଛୁଆ ଦୁଇଟି, ସେ 300 ଟଙ୍କା ମୂଲ ଲାଗିକି ଚଳେ। କାମକୁ ଆସିଥିଲା, କାମରୁ ଗାଧେଇ ଯାଇଛି ନଈକି, ସେଇ ସମୟରେ ତାକୁ ହାଇୱା ଚଢ଼େଇ ଦେଇଛି। ଆମେ ଦାବି ରଖୁଛୁ ତା ପିଲାଙ୍କ ପିଲା କେମିତି ଭରଣ ପୋଷଣ ହେବେ, ସେଥିପାଇଁ ସରକାର ଦୃଷ୍ଟିଗୋଚର କରୁ ଏବଂ ହାଇୱା ଟୋଟାଲ ଉପରେ ବନ୍ଦ କରାଯାଉ ଆଉ ତାକୁ 50 ଲକ୍ଷ ଟଙ୍କା ଦିଆଯାଉ।
ପରିବାର ଲୋକ ତ କ୍ଷତିପୂରଣ ଦାବି କରୁଛନ୍ତି, କିନ୍ତୁ କହି ରଖିବାକୁ ମୁଁ ଚାହେଁ ଯେ ଯିଏ ବାରମ୍ବାର ଏ ଅଞ୍ଚଳରେ ଏମିତି ଦୁର୍ଘଟଣା ଘଟୁଛି, ଲୋକମାନଙ୍କର ମୃତାହତ ହେଉଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଯଦି ଏଇଭଳି ଭାବେ ଲୋକମାନେ ମୃତାହତ ହେବେ, ତେଣୁ ନିଶ୍ଚିତ ଭାବରେ ଉତ୍ତେଜନା ବାରମ୍ବାର ଲାଗି ରହିବ। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ, ବାବଦରେ ଅଧିକ ତଥ୍ୟ ରଖୁଥିଲେ।